ମାଲକାନଗିରି ଜିଲ୍ଲାରେ ସୁଧୁରୁଛି ସ୍ଥିତି। ଗତ କିଛି ଦିନ ଧରି ଲଗାଣ ବର୍ଷାରେ ଏଠାରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ବର୍ଷା କମିବା ପରେ ନଦୀମାନଙ୍କରେ ଜଳସ୍ତର କମିବାରେ ଲାଗିଛି। ସ୍ୱାଭାବିକ ହେଉଛି ଯୋଗାଯୋଗ। ବନ୍ୟା ଛାଡ଼ିଯାଇଛି, କିନ୍ତୁ ଅନେକ କ୍ଷୟକ୍ଷତି କରିଛି। ଚାଷ ଜମିରେ ପାଣି ପଶି ଭାସିଯାଇଛି ଫସଲ। ସରକାରୀ ଆକଳନ ଅନୁସାରେ ବନ୍ୟା ଜଳରେ ବୁଡ଼ିଛି 7000 ଏକର ଚାଷ ଜମି। ଧାର କରଜ କରି ଚାଷ କରିଥିବା ବେଳେ ଏବେ କେମିତି ଋଣ ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ତେବେ ବର୍ଷାଜନିତ ଏବଂ ବନ୍ୟାଜନିତ କ'ଣ କ୍ଷୟକ୍ଷତି ହୋଇଛି ଏବଂ ଜନଜୀବନ କିଭଳି ଭାବରେ ପ୍ରଭାବିତ ହୋଇଛି ଏବଂ ପୁଣି ଥରେ କିଭଳି ଭାବରେ ସଳଖି ଛିଡ଼ା ହେବ ପୁରା, ସେ ନେଇ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରିରେ ବନ୍ୟା ଜଳ ଛାଡ଼ି ଯାଇଛି, କିନ୍ତୁ ଦେଇଦେଇଛି ଅନେକ ଦୁଃଖ। ଦେଖୁଥିବେ କିଭଳି ଭାବରେ ମାଲକାନଗିରି ସଦର ମହକୁମାରେ ଜଳମଗ୍ନ ହୋଇଯାଇଛି ଚାଷ ଜମି। ଯେଭଳି ଭାବରେ ଗତକାଲିଠାରୁ ପ୍ରବଳ ବର୍ଷା ହେବା ଯୋଗୁଁ ସମ୍ପୂର୍ଣ୍ଣ ଜିଲ୍ଲା ବିଚ୍ଛିନ୍ନ ହୋଇଯାଇଥିଲା। ଏହାର ପ୍ରଭାବରେ ବିଭିନ୍ନ ଚାଷ ଜମି ଗୁଡ଼ିକ ଏବେ ଜଳ ମାଡ଼ି ଯାଇଛି ଆଉ ଚାଷ ଅନେକ ନଷ୍ଟ ହୋଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିଭଳି ଭାବରେ ସେଇ ଋଣ ବାଡ଼ି କରି ଯେଉଁ ଚାଷ କରୁଛନ୍ତି ତାକୁ ସୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ ମହିଳାମାନେ ଅଛନ୍ତି। କ'ଣ କହିବେ, କେମିତି କ'ଣ ଚାଷ କରିଥିଲେ, ଏବେ କ'ଣ ଆପଣଙ୍କର ଅବସ୍ଥା ରହିଛି?
ଆମେ ଋଣ ବାଡ଼ି ଆଣିକିରି ଚାଷ କରୁଛୁ। ହେଲେ ଏବେ ଚାଷ ସରକାର ସାହାଯ୍ୟ ନ କଲେ ଆମେ କିସ କରିବୁ? ଆମର ତଳି ସବୁ ବସେଇ ନେଇ ଚାଷ କରିଥିଲୁ। ଏବେ ଆମେ ଋଣ ନ ସୁଝେ, ସରକାର ଋଣ ନ ସୁଝିଲେ ଆମକୁ ଏବେ କେମିତି ସୁଝିବୁ ଋଣ? ଏବେ ସରକାର ଟିକେ ସାହାଯ୍ୟ କରିବାର ଅଛି।
ଆମର ଋଣ ଆଣିକିରି, ଲୋନ୍ ଆଣିକିରି ଆମେ ଚାଷ କରିଥିଲୁ। ତାପରେ ଇଏ ତଳିଟା ସବୁ ବସେଇକିରି ନେଇଗଲା। ଆହୁରି ଏବେ ଆମେ ସୁଝିବୁ କେମିତି ଋଣ? ସରକାର ଟିକେ କ'ଣ ସାହାଯ୍ୟ କଲେ ହେଇଥାନ୍ତା।
ବର୍ତ୍ତମାନ ଯେ ଟାଇପ୍ର ବର୍ଷା ହେଲା, ଚାଷୀ ହତାଶିଆ ବର୍ତ୍ତମାନ ଅଛନ୍ତି। ଜଳମଗ୍ନରେ ପୁରା ଜମି ଅଛି। ଆଉ ଯେଉଁମାନେ ତଳି କାଢ଼ିଥିଲେ, କାହାର ତଳି ନାହିଁ, ସବୁ ଭସାଇକି ନେଇଯାଇଛି। ଏବେ ତଳି ପକାଇକିରି ଚାଷ କରିବାର ଅସମ୍ଭବ କଥା। ହେଲେ ଚାଷୀ ବର୍ତ୍ତମାନ ମର୍ମାହତ। ଆଉ ଯଦି ସରକାର ଆ ପ୍ରତି ପଦକ୍ଷେପ ଯଦି ନେବେ ନାହିଁ କି ଆମର ଲୋନ୍ ଫୋନ୍ ଯେଉଁ କରିଛୁ, ବ୍ୟାଙ୍କ ଲୋନ୍ କରୁଛୁ, କିଏ ଲ୍ୟାମ୍ପ ଲୋନ୍ କରୁଛନ୍ତି, କିଏ ହାତ ଉଧାର ଆଣିଛି, ଯଦି ସରକାର ସେମାନଙ୍କର କଥା ବୁଝନ୍ତି ନାହିଁ, ତାହେଲେ ଆଗାମୀ ଦିନରେ ଚାଷୀ ପୁରା ଆତ୍ମହତ୍ୟା କରିବାର ସହଯୋଗ ମାଲକାନଗିରି ଜିଲ୍ଲାରେ ବେଶୀ ଅଛି। ଯେହେତୁ ଓଡ଼ିଶାରେ ମାଲକାନଗିରି ହାଏଷ୍ଟ ବନ୍ୟା ହେଇଛି ଆଉ ମାଲକାନଗିରି ବହୁତ ପାଣି ହେଇଛି।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।